India versus New Zealand semifinal match ପାଇଁ ୱାର୍ଣ୍ଣିଂ ଦେଇଛନ୍ତି କିୱିର ଓପନର ଡେଭନ୍ କନୱେ। ଡେଭନ୍ କନୱେଙ୍କ କହିବାର କଥା, ଭାରତ କେତେ ଭଲ ତାହା ଆମେ ସମସ୍ତେ ଜାଣୁ। ସେମାନେ ବହୁତ ମୋମେଣ୍ଟମ୍ ଦେଇ ଗତି କରୁଛନ୍ତି। ସେମାନଙ୍କର ଏକ ଷ୍ଟ୍ରଙ୍ଗ ଦଳ ଅଛି, କିନ୍ତୁ ଆମେ ସେହି ଆହ୍ୱାନକୁ ଅପେକ୍ଷା କରିଛୁ। ସେମିଫାଇନାଲର ଆୟୋଜକ ଦେଶ ବିପକ୍ଷରେ ଖେଳିବା ପାଇଁ ଆମେ ଉତ୍ସାହଜନକ। ଆମେ ଜାଣୁ ସେମାନେ ଏକ ବିପଦ ହେବାକୁ ଯାଉଛନ୍ତି, କିନ୍ତୁ ଆମେ ସେହି ଆହ୍ୱାନକୁ ଅପେକ୍ଷା କରୁଛୁ। ଏହା ଆମ ପାଇଁ ଏକ ବିଶେଷ ଉତ୍ସବ ବୋଲି ଆମେ ସ୍ୱୀକାର କରିପାରିବା। ଆମେ ସୌଭାଗ୍ୟବଶତଃ ଯେ ଆମ ଶିବିରରେ ଅନେକ ଅଭିଜ୍ଞତା ଅଛି। ଯୁବକମାନେ ଯେଉଁମାନେ ପୂର୍ବରୁ ଏହି ପରିସ୍ଥିତିରେ ଥିଲେ, ଆମେ ସେହି ଯୁବକମାନଙ୍କ ଉପରେ ନିର୍ଭର କରିପାରିବା ଏବଂ ଏହା ଅତ୍ୟନ୍ତ ରୋମାଞ୍ଚକର ଯେପରି ମୁଁ କହିପାରେ ବୋଲି ଓପନିଂ ବ୍ୟାଟ୍ସମ୍ୟାନ୍ କହିଛନ୍ତି। ବିଶ୍ୱକପ୍ ଫାଇନାଲରେ ଖେଳିବା ଆମର ଅନ୍ୟତମ ଲକ୍ଷ୍ୟ। ସେହି ଲକ୍ଷ୍ୟରେ ଗୋଟିଏ ପାଦ ନିକଟତର ହେବା ଭଲ। ସମସ୍ତେ ବହୁତ ଉତ୍ସାହିତ ଅଛନ୍ତି। ଆମେ କିଛି ଭଲ କ୍ରିକେଟ ଖେଳିଛୁ। ଆମ ପାଇଁ ଆମେ ଯାହା କରିବା ତାହା ଜାରି ରଖିବା ବିଷୟରେ ବାକିମାନେ ନିଜେ ଯତ୍ନ ନେବେ ବୋଲି ସେ କହିଛନ୍ତି। ସେ କହିଛନ୍ତି, ଏହା ଏକ ଅତ୍ୟନ୍ତ ରୋମାଞ୍ଚକର ଅଟେ। ଏହା ମୋର ପ୍ରଥମ ଓଡିଆଇ ବିଶ୍ୱକପ୍ ହୋଇଥିବାରୁ ଏକ ଭିନ୍ନ ଫର୍ମାଟରେ ଅନେକ ଚ୍ୟାଲେଞ୍ଜ ଆସିଛି। ମୁଁ ନିଶ୍ଚିତ ଭାବରେ ଯୁବକମାନଙ୍କ ସହ ମୋର ସମୟକୁ ଉପଭୋଗ କରିଛି। ଆମେ ପ୍ରକୃତରେ ଭଲ ଖେଳିଛୁ। ଏହି ସ୍ଥିତିରେ ରହିବା ଉତ୍ସାହଜନକ ଅଟେ। ରଚିନଙ୍କ ପାଇଁ ଏହା ଏକ ଚମତ୍କାର ହେଇଛି। ସେ କେତେ ଭଲ ଖେଳାଳି ତାହା ଆମେ ସମସ୍ତେ ଜାଣୁ। ଏହିପରି ଏକ ବିଶ୍ୱ ଇଭେଣ୍ଟରେ ଛିଡ଼ା ହେବା ତାଙ୍କ ପାଇଁ ଏକ ଚମତ୍କାର ଅଟେ। ସେ କରିଥିବା ପରଫର୍ମାନ୍ସ ପାଇଁ ତାଙ୍କୁ ଅନେକ ଶ୍ରେୟ ଦିଆଯାଇଛି ଏବଂ ଆମେ ଆଶା କରୁଛୁ ସେ ଆମ ପାଇଁ ସେ ଜାରି ରଖିବେ। ସେ ଦଳ ଜଣେ ଲୋକପ୍ରିୟ ଟ୍ୟାଲେଣ୍ଟ, ତେଣୁ ବାହ୍ୟ ଦୃଷ୍ଟିରୁ ମଧ୍ୟ ବହୁତ ଧ୍ୟାନ ଦିଆଯାଇଛି ବୋଲି ସେ କହିଛନ୍ତି। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ।